ଜୟ ଜଗନ୍ନାଥ, ଜୟ ମା ଭବାନୀ। ବର୍ତ୍ତମାନ ପାଇଁ ଫାଇନାଲି ଆମେ ଆଜି ଭୁବନେଶ୍ୱରରୁ ବୁଲା ସାରି ପହଞ୍ଚି ଯାଇଛୁ ସିଲଭର ସିଟି କଟକରେ। ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଏଠି ଅଛନ୍ତି। ଚମନ।
ମୋ ଭାଇ ଦିବ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି and make sure to like and comment.
ଚାଲ, ଏବେ ଯିବା, ଦେଖିବା କଟକରେ ଦୁର୍ଗା ପୂଜା ମେଢ। ଚାଲ। ଫାଇନାଲି ଆମେ ଆଜି କଟକରେ ଏଣ୍ଟ୍ରି କରି ଯାଇଛୁ। ଦେଖନ୍ତୁ, ସିଲଭର ସିଟି କଟକ, ଦ ସିଲଭର ସିଟି। ଚାଲନ୍ତୁ ଯିବା, ଏବେ ଦେଖିବା କଟକରେ କେମିତି କଣ ଦୁର୍ଗା ପୂଜା ମେଢ ହେଇଛି।
ଯାଉ, ରାତି 3ଟାରେ ବୁଲିବାର ଯୋଉ ମଜା କଟକର।
ବାସ୍ ବାସ୍, ସେଟା କୋଉଠି ନାହିଁ। ଏଟା ଆମର ହାଇକୋର୍ଟ। ଦେଖନ୍ତୁ, ହାଇକୋର୍ଟ ଅଫ ଓଡିଶା। ଆରେ ମାଲିକା, ରେଡି ତ? ବାବା ପଶୁପତିନାଥଙ୍କ ମେଢ, ଗଣେଶ ଘାଟ ବଢିଆ ହେଇଛି। ପଞ୍ଚମୁଖୀ ଶିବଙ୍କ ମୂର୍ତ୍ତି ବହୁତ ହି ବଢିଆ ସୁନ୍ଦର ହେଇଛି, ବହୁତ ହି ବଢିଆ ଲାଗୁଛି। ହେଲା ଆକ୍ଚୁଆଲି ଭକ୍ତ ଅବିନାଶ, ଯାହା ହଉ, ଭଲ କାମ ଟିକେ କର। ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କଲୁ କଟକ ଫେମସ ଚାନ୍ଦିନୀ ଚୌକ ମେଢ। ଏଠି ବି ବଢିଆ ଲାଇଟ୍ ଗେଟ୍ ହେଇଛି। ବହୁତ ହି ବୋବାଲ ଲାଗୁଛି। ଲାଇଟ୍ ଗେଟ୍ ଗୁଡ଼ିକ ବହୁତ ହି ବଢିଆ ହେଇଛି। ଆଉ ସବୁ ଭାଇମାନେ ସେଲଫି ନେବାରେ ଏଠି ବ୍ୟସ୍ତ। ଆଗରେ ଚାଲିଛନ୍ତି ଚମନ, ଆମେ ତାଙ୍କ ପଛେ ପଛେ। ଯାହା ହଉ, ମାନିବାକୁ ପଡୁଛି, ସ୍କୁଟି ଧନ୍ୟ, ଯିଏକି ପୃଥିବୀର ଏଡ ବଡ ବୋଝକୁ ବୋହିଛି, ମାନିବାକୁ ପଡିବ। ଦେଖନ୍ତୁ, ଆଗରେ ବହୁତ ହି ବଢିଆ ସୁନ୍ଦର ଭାବରେ ଲାଇଟ୍ ବଲ୍ ଗୁଡ଼ିକ ଅଛି। ଦେଖନ୍ତୁ, ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି। ଏପର୍ଯ୍ୟନ୍ତ ବି ଲୋକଙ୍କ ଗହଳି ଦେଖନ୍ତୁ, ଲୋକଙ୍କ ଗହଳି ଭାଙ୍ଗିନି। ଆମେ କାଲି ଭାବୁଥିଲୁ ଯେ ଭୁବନେଶ୍ୱରରେ ଗହଳି ଥିବ, କଟକରେ ବହୁତ ଗହଳି ଅଛି।
ପୁଣି 3ଟା ରାତିରେ।
ରାତି 3ଟାରେ। ଦେଖନ୍ତୁ, ଚାନ୍ଦିନୀ ଚୌକର ଚାନ୍ଦି ମେଢ ବହୁତ ହି ବଢିଆ ହେଇଛି। ଆମେ ଟିକେ ଲେଟକୁ ଆସିଲୁ ବୋଲି ଗ୍ରିଲ୍ ପକେଇ ଦେଇଛନ୍ତି, କିନ୍ତୁ ବହୁତ ହି ବଢିଆ ଲାଗିଲା, ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ଡେଷ୍ଟିନେସନ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ହେଲା ଆମ high court, high court of Odisha. ଆମକୁ ଆଜି ଚାନ୍ସ ମିଳିଛି, ବହୁତ ଦିନ ପରେ ରାତିରେ ବାହାରିଛୁ କଟକ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ମେଢ। ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ନିମଚୌଡ଼ିରେ। ବହୁତ ହି ବଢିଆ ମୂର୍ତ୍ତି ହେଇଛି, ଚାନ୍ଦିର ଡେକୋରେସନ ବହୁତ ହି ବଢିଆ ହେଇଛି। ଆଉ ଯେମିତିକି ଗେଟ୍ ପଡ଼ିଯାଇଛି, ତେଣୁ ଯେତିକି ଆପଣ ଦେଖିପାରୁଥିବେ। ମୁଁ ପକ୍କା ଆର ବର୍ଷ ଭଲସେ ଆସି ସବୁ ଦେଖେଇବି। ଆମେ ଆଜି ଆସିକି ଫାଇନାଲି ପହଞ୍ଚି ଯାଇଛୁ ବାଲୁ ବଜାର ପୂଜା କମିଟି। ଚାଲ, ଭିତରକୁ ଯିବା। ବହୁତ ହି ବଢିଆ ଡେକୋରେସନ ହେଇଛି। ଆପଣ ଯେମିତି ଦେଖୁଛନ୍ତି, କଟକ ମାନେ ଦୁର୍ଗା ପୂଜା, ତାର କିଛି ନିଆରା। ଏଠି କଟକରେ ଦୁର୍ଗା ପୂଜାର ମଜା ବହୁତ ହି ଭବ୍ୟ ଆକାରରେ ପାଳନ କରାଯାଏ। ମାଙ୍କ ଆଗମନ ହୁଏ। ଦେଖନ୍ତୁ ମା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେଖନ୍ତୁ, କେତେ ସୁନ୍ଦର ଚାନ୍ଦିର ମେଢ଼ରେ ବିରାଜମାନ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଦୁର୍ଗେ ଦୁର୍ଗତି ନାଶିନୀ ମା, ସମସ୍ତଙ୍କୁ ତୁମ ଆଶୀର୍ବାଦ ସେମିତି ଦଉଥାଅ। ଏଇଟା ହେଲା ବାଲୁ ବଜାର ଦୁର୍ଗା ପୂଜା କମିଟି। ଫାଇନାଲି ଆମେ ଗୋଟେ ଭଲ କାମ ଏଠି ଚାଲିଛି। ଚମନ ବାବୁ ଆମର ନେଉଛନ୍ତି କୋଉ ବାଟେ ଗଲେ କେମିତି ଆମେ ଜଲ୍ଦି ଦେଖିକି ଭୁବନେଶ୍ୱର ବାହାରିବୁ। ରେଡ଼ି ରେଡ଼ି ରେଡ଼ି, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଏଟା ହେଲା ଚୌଧୁରୀ ବଜାର ଦୁର୍ଗା ପୂଜା କମିଟି। ଆମ ଭାଗ୍ୟଟି ଖରାପ, ଆମେ ଆସିଲା ବେଳକୁ ଗ୍ରିଲ୍ ପଡ଼ି ସାରିଲାଣି। ମାଙ୍କର ଯାହା ଇଚ୍ଛା। ଦେଖନ୍ତୁ, ମା ଚାନ୍ଦି ଆଉ ସୁନାରେ ସଜ୍ଜିତ ହେଇଛନ୍ତି।
ବହୁତ ହି ବଢ଼ିଆ ମନୋରମ ଦୃଶ୍ୟ, କିନ୍ତୁ ମୁଁ ଦେଖେଇ ପାରୁନି କ୍ୟାମେରା ମାଧ୍ୟମରେ, କାରଣ ଯୋଉଟାକି ପଡ଼ିଯାଇଛି। କ'ଣ କରିବା? ମା ବଗଳା ଠାକୁରାଣୀ, ଭରତପୁର। ବହୁତ ହି ବଢ଼ିଆ ମେଢ଼ ହେଇଛି, ସୁନାର ମେଢ଼, ଚାନ୍ଦି ବି ଅଛି, ବହୁତ ହି ଭଲ ଲାଗୁଛି। ବାহ! ଜୟ ମହାଦେବ ପୂଜା କମିଟି, ଭୋଲାସାହି। ଦେଖନ୍ତୁ, ହରଗୌରୀଙ୍କର ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ଡେଷ୍ଟିନେସନକୁ, ଦେଖି ଆସିବା। ଆମେ ଏବେ ଅଛୁ ପିଠାପୁରରେ। ଦେଖନ୍ତୁ, କାଳିଆ ଦଳନ ଚାନ୍ଦିର ମେଢ଼ ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଭାବରେ କ୍ରାଫ୍ଟେଡ୍ କରାଯାଇଛି। ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା ବୁଲିକି। ଚାଲନ୍ତୁ ଯିବା ଏବେ ଆମ ନେକ୍ସଟ। ଆମେ ଆଜି ଫାଇନାଲି ଆସି ପହଞ୍ଚି ଯାଇଛୁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ଦୋଳମୁଣ୍ଡେଇ ପୂଜା କମିଟି, ବହୁତ ହି ସୁନ୍ଦର ଭାବରେ ମା କରିଛନ୍ତି ବିରାଜମାନ। ଯାହା ହଉ, ଆମର ଭାଗ୍ୟ, ମାଆଙ୍କ ଦର୍ଶନ ଆଜି ମିଳିଲା। ବହୁତ ହି ବଢ଼ିଆ ସଜା ହେଇଛି। ନିମସାହି ପୂଜା କମିଟି, ବହୁତ ହି ବଢ଼ିଆ ମାଆଙ୍କ ମୂର୍ତ୍ତି। ଜୟ ମହାବାଣୀ। ଦେଖନ୍ତୁ, ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି, ଛତ୍ର ବଜାର, କଟକ, ଢିଙ୍କିକୁଟା। ଶିଳ୍ପୀ ଭଗବାନ ଚନ୍ଦ୍ର ଲାହା, ବର୍ତ୍ତମାନର ଶିଳ୍ପୀ ଗଣେଶ ଭାଇ। ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି, କିନ୍ତୁ ଏଇଟା କେଉଁ ଥିମ୍ରେ ହେଇଛି ସେ ଥିମ୍ଟା ତ ମୁଁ ଜାଣିପାରୁନାହିଁ, କାରଣ ଦୁର୍ଗା ପୂଜାରେ ଏ ପ୍ରକାର ଥିମ୍ ହେବାଟା ମୁଁ ତ ଦେଖିନାହିଁ। ନିଶ୍ଚୟ ମୁଁ ଆ ପଛରେ ଥିବା ଇତିହାସକୁ ପଚାରିକି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇଟା ହେଲା କଲେଜ ସ୍କୋୟାରର ମେଢ଼, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଯାହା ହଉ, ମାଆଙ୍କ ଦର୍ଶନ ହେଇଗଲା। ଦେଖନ୍ତୁ, ରାଣୀହାଟ ମେଢ଼ ପୁରା ଚାନ୍ଦିରେ ହେଇଛି ଆଚ୍ଛାଦିତ, ବହୁତ ହି ସୁନ୍ଦର ଦେଖାଯାଉଛି। ବହୁତ ହି ଚାନ୍ଦିରେ ବହୁତ ହି ବଢ଼ିଆ କାମ ହେଇଛି। କଟକ ସେଇଥିପାଇଁ ଜଣାଯାଏ ତାର ଚାନ୍ଦିର ମେଢ଼ ପାଇଁ। ଚାନ୍ଦିର ମେଢ଼, ସୁନାର ମକୁଟ, ମା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମହିଷାମର୍ଦ୍ଦିନୀ ମା ନବଦିନାତ୍ମକ ଯାତ୍ରା ସାରି ଆଜି ଦଶମୀ ତିଥିରେ ମା ଆମ ସମସ୍ତଙ୍କୁ ଶୁଭାଶିଷ ଦେଇ ବିଦାୟ ନେବେ ଧରାରୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଖୁବ୍ ସୁନ୍ଦର ମୂର୍ତ୍ତି ହେଇଛି। ବିଘ୍ନ ବିନାଶକ ଗଣେଶ ଅଛନ୍ତି ମାଙ୍କ ଦକ୍ଷିଣ ପାର୍ଶ୍ୱରେ, ମହିଷାସୁରକୁ ମର୍ଦ୍ଦନ କରୁଛନ୍ତି ମା। ଏହା ସୂଚେଇ ଦଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଧର୍ମ ଉପରେ ଅଧର୍ମର ବିଜୟ।
ରାଣୀହାଟ ବଜାର ପୂଜା କମିଟି, ଗୋପାଳ ସାହି। ଦେଖନ୍ତୁ, ବହୁତ ହି ବଢ଼ିଆ ମୂର୍ତ୍ତି ହେଇଛି ଶିବଙ୍କର। ହର ହର ମହାଦେବ। ବହୁତ ହି ବଢ଼ିଆ ମେଢ଼ ହେଇଛି, ବହୁତ ହି ବଢ଼ିଆ ସଜା ହେଇଛି। ଦେଖନ୍ତୁ, ଏଇଟା ହେଲା ମଙ୍ଗଳାବାଗ ପୂଜା କମିଟି। ବହୁତ ହି ବଢ଼ିଆ ଭାବରେ ସଜାଯାଇଛି। ଚାନ୍ଦିର ତୋରଣ ହେଇଛି, ଚାନ୍ଦିରେ ଆଚ୍ଛାଦିତ ହେଇଛନ୍ତି ମା ଜଗତଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମା। ଏଟା ହେଲା ଚାଉଳିଆଗଞ୍ଜ ମେଢ଼। ଦେଖନ୍ତୁ, ବର୍ତ୍ତମାନ ପାଇଁ ମା ଏବେ ଆମଠୁ ମେଲାଣି ନେବେ। ଯାହା ତାଙ୍କର ଇଚ୍ଛା ଥିଲା, ସେ ଅନୁସାରେ ଆମେ ଆଜି ଦର୍ଶନ କରିଛୁ। ଜୟ ମା ଭବାନୀ। ମେଢ଼ ଗୁଡ଼ିକ ଖୋଲା ହେଇଯାଇଛି। ମା ଏ ଗାଡ଼ିରେ ଯାଇ ଆମଠୁ ମେଲାଣି ନେବେ। ଜୟ ମା ଭବାନୀ। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ମଧୁପାଟଣା ପୂଜା କମିଟିରେ। ଆଉ ବହୁତ ହି ବଢ଼ିଆ ମାଙ୍କର ସୁସଜ୍ଜିତ ମୂର୍ତ୍ତି ଏଠି ବିରାଜମାନ କରିଛନ୍ତି। ବହୁତ ହି ବଢ଼ିଆ ମୂର୍ତ୍ତି ମାଙ୍କର। ଜୟ ମା ଭବାନୀ। ଦେଖନ୍ତୁ, ଆମେ ଫାଇନାଲି ଆପଣଙ୍କୁ ଦେଖାଉଛୁ ଭୋର ସମୟ, ଯୋଉଟାକି ମାଛର ହବ୍ ଏଇଟା। ଏଇଠୁ ପୁରା ସପ୍ଲାଏ ହୁଏ। ଦେଖନ୍ତୁ, କେତେ ଲୋକ ଏଠି ଛିଡ଼ା ହେଇଛନ୍ତି, କେତେ ପ୍ରକାର ମାଛ ସବୁ ଏଠି ଅଛି। ଯିଏ ଯାହା ନବା କଥା ମାଛ ଏଇଠୁ ଆସିକି ନିଅନ୍ତି। ଆଉ ବହୁତ ଏଇଟା ଆମର ଶସ୍ତାରେ ଏଠି ମିଳେ, ହୋଲସେଲିଂ ବେପାରୀମାନେ ଆସିକି ନିଅନ୍ତି। ମୁଁ ଦେଖେଇବି ଡିଫରେଣ୍ଟ ଟାଇପର ଚୁଙ୍ଗୁଡ଼ି, ଭେରାଇଟି ଅଫ୍ ଚୁଙ୍ଗୁଡ଼ି ଏଠି ଅଛି। ଯାହାର ଯାହା ଦରକାର, ରିକ୍ୱାରମେଣ୍ଟ ଅନୁସାରେ ସିଏ ନେଇକି ଯିବ। ଦେଖନ୍ତୁ, ଏଇଟା ଗୋଟେ ଆଜି ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଆମର ଦଶହରା ବ୍ଲଗ୍ସରେ। ତେଣୁ ମୁଁ ମୋର ଭିଉଅର୍ସ ମାନଙ୍କୁ ଏଇଟା ଦେଖେଇଦେଲି। ଏଇଟା ହେଲା ଟୋଟାଲି ମାଛର ହବ୍, ଯୋଉଠିକି ସବୁ ମାଛ ସପ୍ଲାଏ ହୁଏ। ଆଉ ଭୋରୁ ଭୋରୁ ଆସିଲେ ଆପଣ ଦେଖିପାରିବେ ଯେ କେମିତି ମାଛ ସବୁ କିଣିକି ନିଅନ୍ତି ବେପାରୀମାନେ। ଦେଖନ୍ତୁ, ପୁରା ମାଛର ହବ୍ ଏଇ ଯୋଉ ଏରିଆ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଆମର last but not the least ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଖାନନଗର। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଇଟ୍ର ଡେକୋରେସନ ଏଠି ହେଇଛି, ବହୁତ ହି ବଢ଼ିଆ। ଆମେ ଆଜି ପୁରା ବହୁତ ଖୁସି କି ପୁରା କଟକର ଆଜି ଆମେ ଅଲମୋଷ୍ଟ ଟୁର୍ କରିଦେଇଛୁ ସବୁ। ଆଉ ଯଦି ଗଳିକନ୍ଦିରେ କୋଉ ମେଢ଼ ବଞ୍ଚି ଯାଇଥିବ, ଆମକୁ ଯଦି କିଏ ଭିଉଅର୍ସ ଦେଖୁଥିବେ କଟକରୁ, କମେଣ୍ଟ କରି କହିଲେ ଆମେ ଆର ବର୍ଷ ନିଶ୍ଚୟ ସେଠି ଯାଇ ଥରେ ବୁଲି ଆସିବୁ। ବୁଲିବା କଥା। ଏଇଟା ବହୁତ ହି ସୁନ୍ଦର ହେଇଛି। ଏପଟୁ ତ ମୁଁ ମେଢ଼ଟା ଦେଖିପାରୁଛି, ତୋରଣଟା ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଖାନନଗର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଜୟ ମା ଜଗତଜନନୀ। ତା ହେଲା ଖାନନଗର ଦୁର୍ଗା ପୂଜା ମେଢ଼। ଦେଖନ୍ତୁ, ବହୁତ ହି ସୁନ୍ଦର ଚାନ୍ଦିର ତୋରଣ ହେଇଛି ମାଙ୍କ ପାଇଁ। ଏଇଠି ଆମ ଶେଷ ମେଢ଼। ଆମେ ଏଇଠି ଆଜି ଆମ ଦଶହରା ବୁଲା ଶେଷ କରିବୁ। ଯାହା ହଉ, ମାଙ୍କ ଆଶୀର୍ବାଦରୁ ଆଜି ବହୁତ ମେଢ଼ ଆମେ ବୁଲିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି, ବହୁତ ହି ସୁନ୍ଦର। ଚାନ୍ଦିରେ ବହୁତ ହି ବଢ଼ିଆ କାମ ହେଇଛି। ଜୟ ମା ଭବାନୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଏଇ ପବିତ୍ର ଦଶହରାରେ ମା ଆମକୁ ଆଶୀର୍ବାଦ ଦେଇ କାଲି ସକାଳୁ ସକାଳୁ ଆମଠୁ ମେଲାଣି ନେବେ। ପୁଣି ଦେଖାହବ ମା ଆର ବର୍ଷକୁ। କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି। ମା, ତୁ ସେମିତି ସବୁବେଳେ ସମସ୍ତଙ୍କ ଉପରେ ତୋର କୃପା ଆଶୀର୍ବାଦ ରଖିଥା ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥା। ଜୟ ମା ଭବାନୀ। ତ ହାଇ ଭିଉଅର୍ସ, ପୁଣି ଦେଖାହେବା ଆର ବର୍ଷକୁ, ପୁଣି ବୁଲିବା ଦୁର୍ଗା ପୂଜା ମେଢ଼। Till then, take care, bye bye. ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ସରେ। ଆପଣ ଏଇ ଯୋଉ ଆନଗର ତୋରଣଟି ଦେଖୁଛନ୍ତି, ଏଇଟା ଆପଣ ଜାଣିଥିବେ ମୀନାକ୍ଷୀ ମନ୍ଦିର ଅଛି ଆମର ମଦୁରାଇରେ, ସେଇ ଢାଞ୍ଚାରେ ଏଇଠି ହେଇଛି ଆଉ ବହୁତ ହି ବଢିଆ ହେଇଛି ଆଉ ବହୁତ ହି ସୁନ୍ଦର ଭାବରେ ୟାକୁ କାରିଗର ମାନେ ବନେଇଛନ୍ତି। ସର୍ବୋପରି ମାଙ୍କର ଯଦି ଆଶୀର୍ବାଦ ନଥିବ, ଏଗୁଡ଼ିକ ହେଇପାରିବନି। ମାଙ୍କର ବହୁତ ହିଁ ଆଶୀର୍ବାଦ ଆମ ଉପରେ ଅଛି। ଜୟ ମା ଭବାନୀ। ହର ହର ମହାଦେବ, ଜୟ ବୀର ବଜରଙ୍ଗ ବାଲି। ଆରେ ହେଲିକପ୍ଟରରେ ହେଲା ଆଉ ବହୁତ ହି ବଢିଆ ହେଇଛି, କାରଣ ଏଇ ଯୋଉଟା ମୁଁ ଛୋଟବେଳେ ଦେଖିଥିଲି। ବହୁତ ହି ବଢିଆ ବୋଇତଟେ ହେଇଛି। ପୂର୍ବ କାଳରେ ସାଧବ ପୁଅମାନେ ଜାଭା ସୁମାତ୍ରା ପର୍ଯ୍ୟନ୍ତ ବାଣିଜ୍ୟ କରିବାକୁ ଯାଉଥିଲେ। ସେଇ ପରମ୍ପରା ଅନୁସାରେ ଆମର ଏଠି ବାଲିଯାତ୍ରା ବି ହୁଏ କଟକରେ, ସେଇ ସ୍ମୃତିକି ମନେ ପକେଇବା ପାଇଁକି। ଯାହା ହଉ, ବହୁତ ଖୁସି ଲାଗୁଛି, ଲାଇଟ୍ରେ ଏତେ ସୁନ୍ଦର ଡଙ୍ଗା ବି ହେଇପାରିଛି। ଦେଖନ୍ତୁ, ମୋ ଆଗରେ ନେତାଜୀ ବସ୍ ଟର୍ମିନାଲ। ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ହି ବଢିଆ ପଦକ୍ଷେପ। ବାଦାମବାଡ଼ି ବସଷ୍ଟାଣ୍ଡରେ ଯୋଉ ପ୍ରକାର ଜାମ୍, ଯୋଉ ପ୍ରକାର ରସ୍ ହଉଥିଲା, ତାକୁ ଓଭରକମ୍ କରିବା ପାଇଁ ୟାର ପରିକଳ୍ପନା, ନେତାଜୀଙ୍କ ନାମରେ ନାମିତ। ସବୁ ପ୍ରକାର ଏଠି ଫାସିଲିଟି ଅଛି, ଆପଣଙ୍କୁ ଲାଗିବ ପୁରା ଲଣ୍ଡନ ଭିତରେ ଅଛନ୍ତି। ଏଇଟା ହେଲା ନେତାଜୀ ବସ୍ ଟର୍ମିନାଲ।